ବିଜେଡ଼ିର ସଭାପତି ହେବେ ଅରୁଣ ସାହୁ। ରାଜନୀତିରୁ ସନ୍ନ୍ୟାସ ନେଇ ସବୁଦିନ ପାଇଁ ଦୂରେଇ ଯିବେ ନବୀନ ପଟ୍ଟନାୟକ। ବିଜେଡ଼ିରେ ହେବ ବଡ଼ ଧରଣର ପରିବର୍ତ୍ତନ, ଏକାଠି ହେଲେଣି ନେତା। ଚର୍ଚ୍ଚାରେ ଦେବୀ ମିଶ୍ର ଆଉ ବବି ଦାସ। ହଁ ଦର୍ଶକ ବନ୍ଧୁ, ଆଗକୁ ଓଡ଼ିଶା ରାଜନୀତିରେ ବଡ଼ ଧରଣର ପରିବର୍ତ୍ତନ ଘଟିବା ପାଇଁ ଯାଉଛି, ଯାହା ଓଡ଼ିଶା ରାଜନୀତିକୁ ହଲଚଲ କରିଦେବ ବୋଲି ଏବେଠାରୁ ଚର୍ଚ୍ଚା ଆରମ୍ଭ ହୋଇସାରିଛି। କହିବା ପାଇଁ ଗଲେ ଓଡ଼ିଶା ରାଜନୀତି କେବଳ ନୁହେଁ, ତା ସହ ବିଜୁ ଜନତା ଦଳରେ ମଧ୍ୟ ଏକ ବିରାଟ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ଯାହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇସାରିଛି। ନୂଆପଡ଼ା ଉପନିର୍ବାଚନ ସରିଯିବା ପରେ ଆଉ ଫଳାଫଳ ପ୍ରକାଶ ପାଇବା ପରେ ଏବେ ବିଜୁ ଜନତା ଦଳ ନୂଆ କରି ପୁଣି ଥରେ ଆରମ୍ଭରୁ ଗଠନ ହେବ ବୋଲି ଚର୍ଚ୍ଚା ଚାଲିଛି। କାରଣ ବିଜେଡ଼ିର ମୁଖିଆ ପଦରୁ ବା ବିଜେଡ଼ିର ସଭାପତି ପଦରୁ ଇସ୍ତଫା ଦେବେ ନବୀନ ପଟ୍ଟନାୟକ। ଏଥିସହିତ ନବୀନ ପଟ୍ଟନାୟକଙ୍କ ଯୁଗର ଅନ୍ତ ଘଟିବା ପାଇଁ ଯାଉଛି। ଦୀର୍ଘ ବର୍ଷ ଧରି ବିଜୁ ଜନତା ଦଳକୁ ନିଜ ହାତରେ ପରିଚାଳନା କରୁଥିବା ସଭାପତି ନବୀନ ପଟ୍ଟନାୟକ ଏବେ ସବୁଦିନ ପାଇଁ ବିଜେଡ଼ିର ସଭାପତି ପଦରୁ ଓହରିଯିବେ। କାରଣ ଆଉ ତାଙ୍କର ସ୍ୱାସ୍ଥ୍ୟ ବିଜେଡ଼ିର ଦୁଃଖ ସୁଖ ଭଲ ମନ୍ଦ ବା ଦାୟିତ୍ୱ ବୁଝିବା ପାଇଁ ତାଙ୍କୁ ଆଉ ଅନୁମତି ଦେଉନି। ତେଣୁ ନୂଆପଡ଼ା ଉପନିର୍ବାଚନ ତାର ଫଳାଫଳ ପ୍ରକାଶ ପାଇବା ପରେ ନବୀନ ପଟ୍ଟନାୟକ ରାଜନୀତିରୁ ସନ୍ନ୍ୟାସ ନେଇ ରାଜନୀତିରୁ ସବୁଦିନ ପାଇଁ ଦୂରରେ ବସିବେ ବୋଲି ଏବେଠାରୁ ଚର୍ଚ୍ଚା ଆରମ୍ଭ ହୋଇସାରିଛି। ଆଉ ଏହାରି ଭିତରେ ବିଜୁ ଜନତା ଦଳର ସଭାପତି ପଦ ପାଇଁ 3ରୁ 4 ଜଣ ନାଁକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ କୁହାଯାଉଥିଲା ଯେ ନବୀନ ପଟ୍ଟନାୟକଙ୍କ ପୁତୁରା ଅରୁଣ ପଟ୍ଟନାୟକ ଓଡ଼ିଶା ଆସିବେ ଆଉ ଓଡ଼ିଶା ରାଜନୀତିରେ ଯୋଗଦାନ କରି ବିଜୁ ଜନତା ଦଳର ସଭାପତି ପଦ ସମ୍ଭାଳିବେ। କିନ୍ତୁ ସେହି ଚର୍ଚ୍ଚା ଏବେ ଥମିଯାଇଛି। ଆଉ କଥା ଉଠୁଛି ଯେ ଦେବୀ ପ୍ରସାଦ ମିଶ୍ର, ପ୍ରଣବ ପ୍ରକାଶ ଦାସ ବା ବବି ଦାସ ଏବଂ ଅରୁଣ ସାହୁ, ଏ ତିନି ଜଣଙ୍କ ଭିତରୁ ଜଣଙ୍କୁ ନବୀନ ବାବୁ ବିଜେଡ଼ିର ସଭାପତି ଦାୟିତ୍ୱ ପ୍ରଦାନ କରିପାରନ୍ତି। ତେବେ କଥା ହେଉଛି, ଭିକେ ପାଣ୍ଡିଆନଙ୍କୁ ନବୀନ ପଟ୍ଟନାୟକ ବିଜେଡ଼ିର ସଭାପତି କରିବା ପାଇଁ ନିଜେ ଚାହୁଁଛନ୍ତି, କିନ୍ତୁ ବିଜୁ ଜନତା ଦଳର ଅନ୍ୟ ନେତା ତଥା ବିଧାୟକମାନେ ଭିକେ ପାଣ୍ଡିଆନଙ୍କ ସଭାପତିତ୍ୱକୁ ବିରୋଧ କରୁଛନ୍ତି। ତେଣୁ ନବୀନ ପଟ୍ଟନାୟକ ବାଧ୍ୟ ହୋଇ ବିଜେଡ଼ିର ବରିଷ୍ଠ ନେତାମାନଙ୍କ ଭିତରୁ ଜଣଙ୍କୁ ବିଜୁ ଜନତା ଦଳର ଦାୟିତ୍ୱ ଦେଇପାରନ୍ତି। ତେଣୁ ଅରୁଣ ସାହୁ ବିଜୁ ଜନତା ଦଳର ଆଗାମୀ ସଭାପତି ହେବେ ବୋଲି ବର୍ତ୍ତମାନ ସମୟରେ ସାମାଜିକ ଗଣମାଧ୍ୟମରେ ଚର୍ଚ୍ଚା ଚାଲିଛି। ତେବେ ବିଜୁ ଜନତା ଦଳ ପକ୍ଷରୁ କିମ୍ବା ନବୀନ ପଟ୍ଟନାୟକଙ୍କ ତରଫରୁ ଏନେଇ ଅଫିସିଆଲି ଭାବେ କୌଣସି ଘୋଷଣା କରାଯାଇନି, କିନ୍ତୁ ସାମାଜିକ ଗଣମାଧ୍ୟମରେ ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ନବୀନ ପଟ୍ଟନାୟକ ଆଗକୁ କେଉଁ ନିଷ୍ପତ୍ତି ନେଉଛନ୍ତି, ତାଙ୍କ ନିଷ୍ପତ୍ତି ଉପରେ ସବୁକିଛି ନିର୍ଭର କରୁଛି। Bureau report, Sky News Odia.